କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ପୁରା ସକାଳ ନୂଆ ବ୍ଲଗ୍। ବାସ୍ ଉଠିନି, ଦାନ୍ତ ଘଷିନି, ଏବେ ଖାଇବା ହେଉଛି, ଖାଇକି ଯିମି ବିଲକୁ। ବିଲକୁ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଜି ମୌସମଟା ଭାଇ ଅଲଗା ପ୍ରକାର, ୟାନି ଖରା ହିଁ ନାହିଁ totally. Happy friendship day 2, ମାନେ ଫ୍ରେଣ୍ଡସିପ୍ ଡେର ପୁଣି ଥରେ ଇଏ ମାନେ ଦେଇଦେଉଛି, ମନରେ ପକାଇ ଦେଉଛି, ୟାଦାସ୍ତ ଦେଇଦେଉଛି। ଦେଖ ଭାଇ, ତୁଳା ଦେଖାହେଉଛି। ମାନେ ଯେଉଁଦିନ ଫ୍ରେଣ୍ଡସିପ୍ ସେଇଦିନ ହେଉଛି କେବଳ ହେଉଛି ଫ୍ରେଣ୍ଡସିପ୍ ଡେ ମନାଯାଏନି, ଅଲଗା ଡେ ବି ମନାଯାଏ। ସେଥିପାଇଁ ଆଜି ମୁଁ କହିଦେଉଛି ହାପି ଫ୍ରେଣ୍ଡସିପ୍ ଡେ। ହଉ, ଯିବା ଖାଇଦେଇକି ଯିବା ସିଧା ବିଲକୁ, ନା ବଙ୍କାଇ ବି ରାସ୍ତା ଅଛି, ବଙ୍କା ଯିବି। ସରିଗଲା ଭାଇ, ଏଇଟା ଏକାଥରେ ଦେଇଦେନି ଆଜି ଗୋଟେ ଦିନରେ। କେତେ ଗୁଣ୍ଠ ହେବ ମୁଁ ତ ଏତେ ଜାଣିନି ଗୁଣ୍ଠୁ ଫୁଣ୍ଠୁ ବିଷୟରେ, ବୋଧେ ଲାଗୁଛି ମୋତେ ଏଇଟା 2 ଗୁଣ୍ଠୁ କି 3 ଗୁଣ୍ଠୁ ହେବ। ଗୋଟେ ଜୋକଟେ ଭାଇ ଲାଗିଯାଇଥିଲା ଗୋଟେ, ଦେଖୁଛି କେତେ ରକ୍ତ ବୋହିଛି ଖାଲି, ଏବେ ବି ବୋହୁଛି। ଏ ଦେଖ, ଜଷ୍ଟ ଏଇନା ଜୋକଟାକୁ ବାହାର କରି ପକାନି, ଏଇଠି ଗୋଟେ ପକାନି କୁଆଡ଼େ ଯାଇଥିବ। ଆଉ କେତେବେଳେ ଗୋଟେ ଲାଗିଯାଇଛି ମୋର ଲକ୍ଷ୍ୟ ନାହିଁ, ପ୍ରାୟ ଅଧାରୁ କୁଆଡ଼େ ଲାଗିଲାଣି ବୋଧେ। ଏଇନା ଆଜି କାଢ଼ିନି। ଆଉ କେତେ ରକ୍ତ, ଏଇ 30 ଟଙ୍କା ରକ୍ତ ପଳେଇଲା, 30 ଟଙ୍କା ରକ୍ତ ପଳେଇଲା ନୁହେଁ, 30 ଟଙ୍କା ଯେତେ ଟଙ୍କା ଯାଉଛି ଯାଉ, ରକ୍ତ ତ ଯାଉଛି। ଆଉ ନିଜଠୁ ଜିନିଷ ଯାଉଛି, ପୁଣି ଯାଇ ଘରେ ଖାଇଦେମି। ରକ୍ତ 2 ଦିନରେ ପୁଣି ଥୁଆ। ବନ୍ଦ ହଉନି, କାଦୁଅ ମାରିଦେବା, ଧୋଇ ପାଣି ମାରିଦେବା ଆଜ୍ଞା। ଏଇ ଶଳାରେ ଲୁଟି ପକେଇଛି, ବନ୍ଦ ହଉନାହିଁ। ଏଇ ଶଳା ବନ୍ଦ ହଉ, ବନ୍ଦ ପୁରା ପ୍ଲାଷ୍ଟର କରିଦେମି, ବନ୍ଦ ହବନି। ହେଇ ଫୁଟିକି ବାହାରିଛି ପୁଣି। ନା, ଇଏ ବନ୍ଦ ହବ ନାହିଁ। ହେଇ ପୁଣି ପଡ଼ିଲା, ଦେଖିବା ଗୋଟେ ପୁରା ଇଏ ଯେତେ ମାରିଲା ବେଳକୁ ବନ୍ଦ ହଉନି। ଏଇଥର ଶୁଖିଲାଣି। ଏଇଥର ନା ବନ୍ଦ ହଉନି, ସେ ଫୁଟେଇକି ବାହାରିଛି। ଏଇଥର ବନ୍ଦ ହେଇଛି, ଏଇଥର ଭାଇ ବନ୍ଦ ହେଇଛି, ବନ୍ଦ ହବନି। ଏ ନା, ବନ୍ଦ କୋଉଠି ହେଇଛି, ତଳ ବାଟେ ଫୁଟେଇକି ବାହାରିଛି। ଏଠିକାର କାମ ଭାଇ ସରିଗଲା। ଏବେ ଯିବାର ଅଛି ଘରକୁ, ଗାଧେଇମି, ପଖାଳ ଭାତ ବାଢ଼େଇ ଦେମି କଷିକି, ଏମିତି ଏମିତି ବାଢ଼େଇ ଦେମି, ପେଟରେ ବାଢ଼େଇ ଦେମି। ବାଢ଼େଇ ଦେଇକି ଆସି ହରିଆଟ କତିରେ ଶୋଇମି, ଶୋଇମି ଶୋଇମି, ପୁଣି 4ଟା ବେଳ ହେବ ବନ୍ଧ ଉପରକୁ ପଳେଇମି। କହିଦେମି ବା ଭାଇ, ଭବିଷ୍ୟତ ଟିକେ ଟିକେ ଜାଣିପାରେ। ଗେଞ୍ଜିଟା ଉପରେ କାହାର ଟିକେ ପ୍ରାୟ ଲୋଭ ଥିଲା, ତମର ଥିଲା କି କାହାର? ସେଥିପାଇଁ ଏତେ କୋତରା ହେଇଯାଇଛି ଭାଇ। ବନ୍ଦ ହେଲା ଯେ, କିନ୍ତୁ ତଥାପି ଆହୁରି ବୋହୁଛି, ତଳ ବାଟ ମାଟି ତଳେ ଫଟେଇକି ବୋହୁଛି। ବୋହୁ ଯେତେ ବୋହୁଛି ବୋହୁ, ରକ୍ତ ମେଞ୍ଚେ ହେଇଛି। ମୁଁ ଦେଖିବ ବଡ଼ିକି ଜାଣିପାରୁନା କେତେ ରକ୍ତ ଅଛି ମୋର। ରକ୍ତ ଯଦି 4 ଦିନ ବୋହିବ ସରିବନି। ଖାଇବା ସରିଗଲା ଭାଇ, ଗାଧେଇବା ଖାଇବା ସରିଗଲା। ଗୋଟେ ଜିନିଷ କାଲିର ଗୋଟେ ଜିନିଷ ଭାଇ ମୋ କତିରେ ଅଛି। ଏ ଦେଖ ପାନଟା, ମୁଁ ଭାବିଥିଲି କାଲି ସକାଳେ ନେଇକି ଯିବି ବିଲକୁ। କାଲି ରାତିରେ ଭାବିଥିଲି ଶୋଇଲା ବେଳେ ନେଇକି ଯିବି ବିଲକୁ, ରହିଯାଇଥିଲା, ମନ ନଥିଲା। ଆଉ ଏବେ ଅଛି। ରହିଥିବା ପାନଟା ଖାଇବା ମଜା ଅଲଗା। ଦେଖ ଭାଇ କ'ଣ ହେଇଛି ଏ ପାନଟା। ଏଇଟା ଖୋଲିଦେବା ଟିକେ, ଏମିତି ଖୋଲିହେବନି, ଟିକେ ଅଫ୍ କରିଦେବା ଭିଡ଼ିଓଟା ପୁଣି। ଏ ଦେଖ ଭାଇ କ'ଣ ହେଇଛି, ତା ଭିତରେ ଯେଉଁ ମିଠା ଅଂଶ ଗୁଡ଼ା ସେ ସବୁ ପଳେଇ ଆସିଛି, ଲବଙ୍ଗ ଫବଙ୍ଗ କେତେ ପ୍ରକାର ଜିନିଷ ଅଛି। ଏ ରକ୍ତ କହିବୁ ବାହାରିଛି, ମଜା ଅଲଗା ପ୍ରକାର। ଏବେ ଭାଇ ହରିଆଟ କତିକି ପଳେଇବା। ହରିଆଟ କତିରେ ଏଇ ତାସ ଖେଳୁଛି ବିରାଟ। କାଲି କଲ୍ କରି ମୋତେ କହୁଛି ଯାଇ ଯିବା ପୁରୀ। ପୁରୀ ଯାଇ ହେବ ନା ଏଇ ପୁଣିଆ ଯେଉଁ ପ୍ରୋବ୍ଲେମ୍। ଏ ପୁରୀ ଗଲୁଣୁ କିରେ? ପୁରୀ ଗଲୁଣୁ କି?
ହଁ।
ଆସିଲୁଣି ଯାଇ? ମୋତେ କହୁଛି ପୁରୀ ଯିବାକୁ, ମୁଁ ଯାଇପାରୁନି ନା, ପଇସା ପ୍ରୋବ୍ଲେମ୍, ମୁଁ ପୁରୀ ଯିବି। ସେଥିପାଇଁ ଟିକେ ରାଗି ଯାଇଛି କାଲି ମୋ ଉପରେ, କଥାବାର୍ତ୍ତା ହେଉନଥିଲା। ଯାଇ ହେବନି ନା, ପଇସା ପ୍ରୋବ୍ଲେମ୍ ପାଇଁ ଯାଉନି। ସେ କାହିଁ ବୁଝିବ ସେ କଥା, ପଇସା କେତେ ପ୍ରୋବ୍ଲେମ୍। ତମେ କୁହ ନା, ତମେ କୁହ, ତମେ କହୁନ, ତମେ କୁହ ପଇସା ପ୍ରୋବ୍ଲେମ୍। ପୁଡ଼ିଆଟା କାଲି ଗୋଟେ ଆଣିଥିଲି, ସେଇଟା ଥିଲା, ମନ ନଥିଲା, ଏଇଖୁଣା ଖାଇବି। ଆଁ
ସାଙ୍ଗ ଦେଇଛନ୍ତି, ଖାଇବ ମିଶିକି।
ହଉ, କହିଥିଲା ତମକୁ ଦେବା ପାଇଁ।
ଦେଲନି?
ମୋର ମନରେ ଥୋଡ଼ି ଅଛି ତମେ ଏଠି ଅଛ ବୋଲି। ହଁ, ଏକ ନମ୍ବର ଲାଗୁଛି ପାନଟା।
ଟାଣିବୁ ନା ଥୋଇବୁ?
ଭାଇ, ରହିଥିବା ପାନ ଖାଇବା ମଜା ଅଲଗା ପ୍ରକାର ନୁହେଁ, ଯଦି ତମେ ଖାଇଥିବ। କିନ୍ତୁ ଏଇଟା ସାଧା ପାନ, କଢ଼ା ପାନ ନୁହେଁ, ସାଧା ପାନ କହୁଛି। ରହିଯାଇଥିଲା, ଖାଉଛି। କାଲି ମୋର 2ଟା ଭାଗ ପଡ଼ିଥିଲା ଏଇଭଳିଆ ପାନ, ଆଉ ଗୋଟେ ଖାଇଲିନି, କିନ୍ତୁ ଏଇଟା ଥିଲା। ଆଉ ଆଚାର ପଳେଇଗଲା, ଶୋଇଛି କି ନାଇଁ ଭାଇ?
ଆଉ ନା ଖାଉନା?
ଆଚାର ପଳେଇଗଲା, ଖାଇଦେବା। କେତେ କେତେ ଟଙ୍କା ଟଙ୍କା ନେଖା ନା କେତେ ଟଙ୍କା ନେଖା? ଟଙ୍କା ଟଙ୍କା ନେଖା 5ଟା।
5ଟା।
ହୁଁ।
ଧର, ଦୁଇଟା ଧରୁନୁ। ନେଇ ନା।
ଏଇଠି ଥୋଇଦେବୁ ନା?
ତ ଗୋଟେ ଗୋଟେ ଧରେଇ ଦେ ତାଙ୍କୁ।
ଓ ଓ।
ଆଉ ନେଇ
ମୁଁ ଜାଣିପାରୁନା ବୋଧେ କିଛି।
ବୟସ ହେଇଗଲାଣି, ଜାଣିପାରୁଛୁ ନା?
ଜାଣିବ ନା ସେମିତି ଆଉ। ନିଅ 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 ନିଅ।
ଗୋଟେ ଛାଡ଼ିବାକୁ ପଡ଼ିବ।
ଓହୋ, ଧର ଧର।
ଆଉ ବାକି ମୋ ସହିତ।
ଯା ନେଇ ଆସ ବିରାଟ। ଭାଇ, ଜାଣିଛ ମୁଁ ତ ପାନ ଲସ୍ କରେନି। ପାନ ଲସ୍ କରେ ସାଙ୍ଗେ ସାଙ୍ଗେ ଏଇଭଳିଆ ସାଧା ପାନ ଏଇନା କୋଉଠି ମିଳିବ ଏଇଖିଣା? ତାକୁ ଖୋଲିକି ରଖିଦେବା। ଗୋଟେ ପତର ନେଇ ଆସିଥାନ୍ତ ସେଠୁ। ଦିଅନ୍ତୁ ଗୋଟେ ପତର।
ପତର?
ହୁଁ।
କଦଳୀ ହବ।
ହଁ, ଦିଅ।
ଫାଇନାଲ ମୋ ପେଟ ଆଜି କାଟିବ।
କୋଉଠି?
ଲଗେଇ ତିନିଟା।
ତିନିଟା? ଏ ତୁ ମନା କଲୁ, ମାଗଣା କାହିଁ ଛାଡ଼ିବ ନା କ'ଣ?
ନାଇଁ ନାଇଁ, ସେ କଥା ନୁହେଁ ଦୀପୁ, ନ ସମସ୍ତେ ଖାଇବ, ମତେ ଲୋଭ ତ ଏ ଜିନିଷ।
ନା, ଆମ ପେଟ କ'ଣ ହବ?
ଏ ଅଳ୍ପ ଖାଇଥିଲେ ମୁଁ ତା ପାଖରୁ ଆଡଜଷ୍ଟ କରିଥାନ୍ତି। କେହି ତ ଦେବେନି, ମୁଁ ଖାଲି ଆଡଜଷ୍ଟ ତା ପାଖରୁ।
ଭାଇ, ଏତେ ଲୋଭି କୋଉଠି ଦେଖିନଥିବ, କାହିଁକିନା ପାଖରେ ଦୋକାନ ଏତେ ସାଧା ପାନ। ଯା ଖୋଲିକି ରଖିଦେମି, ପୁଣି ଖାଇବି। ଭାଇ, ଏକା କ୍ୱାଲିଟି। ଏଟା ଟିକେ ନହେଲେ କ'ଣ ଦେଖାଯାଉଛି, ଏଟା ଟିକେ ଅଧିକ କଳା, ନହେଲେ ଏଟା ଟିକେ କମ୍ କଳା। କେମିତି ଲାଗୁଛି କହ?
ରାଗ ଟିକେ ଅଧିକ।
ଖୋଲିଦେବୁ ରାଗ, ନହେଲେ ଚିନି ଟିକେ ପକେଇଦେ।
ଘର ପାଖ ନିହାତି।
ଇସ୍, ବିରାଟ କହ, ତୁ ଗୋଟେ ଜାଣିପାରୁନୁ ବୋଧେ। ପୁଣି ଯିଏ ଦେଖିବ ଖାଇବ, ସେ ପୁଣି କହିବ ନା ଆଉ। କ'ଣ ଟେଟେଇ କହୁନୁ? 35 ନମ୍ବର ନା 70?
ଭାଇମାନେ, ଏମିତି ଆଚାର କୋଉଠି ବି ପାଇବେନି, କେବଳ ଏଇ ମଉସାଙ୍କ ପାଖରେ ପାଇବେ।
ଦେଖି ଦେଇଥା ନା କ'ଣ, ନା ଆଖି ମୁଜି ଦେଇଥା।
ତାଙ୍କ ଘର ହଉଛି ଷଠିପୁର। ସେ ସବୁଦିନ ଆସୁଛନ୍ତି।
ମୁଁ ବି ଜାଣିନି।
ଆଉ ବିଶ୍ୱାସ କର ଭାଇ, ଏମିତି ଆଚାର କୋଉଠି ବି ପାଇବେନି।
ଆଉ ଭଉଣୀମାନେ ବିଶ୍ୱାସ କରିବେନି, ଭଉଣୀମାନଙ୍କର ଅଧିକ ପସନ୍ଦ ନା କ'ଣ କହୁ ଦୀପୁ? ଇଏ ଜାଣିପାରୁନି, ଖାଲି ଭାଇଙ୍କୁ କହୁଛି। ଭାଇ ଦେଖିଲା ଅଳ୍ପ ଖାଆନ୍ତି। ଅନ୍ଧାର ହେଲାଣି, ନଈକି ପଳେଇ ଆସି। ଆଜି ଦିନମାନ ଖରା ନାହିଁ କ'ଣ ଦିନମାନ? ଆଜି କ'ଣ 3 ଦିନ 4 ଦିନ ହେବ ଖରା ହିଁ ନାହିଁ। ନଈକି ଆଜି ପଳେଇ, କାହିଁକିନା ମୁଁ ଦେଖେଇ ନଥିଲି, ନଈ ବଢ଼ିଟା ଦେଖେଇଥିଲି, ନଈ କମିଟା ଦେଖେଇଥିଲି, କିନ୍ତୁ ଯେଉଁ ବାଲି ଯେଉଁ ଦେଖା ହେଲା, ଦେଖା ହେଲାଣି, ସେ ବାଲିଟାକୁ ଆଜି ପର୍ଯ୍ୟନ୍ତ ଦେଖେଇନି ଆପଣମାନଙ୍କୁ। ସେଥିଲାଗି ମୁଁ ଆଜି କେବଳ ଦେଖାଉଛି ବାଲିଟା। ଏଟା ପୁରା ଶୁଖିଯାଇଛି, ପାଣି ଦେଖା ଆସିକି ଏଠୁ ହେଲାଣି। ଯେତିକି ପାଣି ଥାଏ ଏବେ ସେତିକି ପାଣି ରହିଯାଇଛି ଆସି, କିନ୍ତୁ ଏରା ସବୁ ବାଲି ଅଧିକ ହେଇଯାଇଛି। ଜାଗାଟା ଦେଖ କେତେ ଉଞ୍ଚା ଦେଖାଯାଉଛି ଏଇଟା, ମାନେ ଏବେ ବାଲିଟା ଅଧିକ ହେଇଯାଇଛି ପୁରା। ସିଆଡ଼କୁ ଖାଲ, ଦୂରରେ ଯେଉଁ ଦେଖାଯାଉଛି ସେଟା ଖାଲ ହେଇଯାଇଛି, କିନ୍ତୁ ଏଟା ହେଉଛି ଉପରକୁ ଉଠିଯାଇଛି ବାଲି ସବୁ ଏଇଠି ପଡ଼ିଯାଇ ଆସିକି। ଆଉ ସେଠି ଯେଉଁ ଟ୍ରାକ୍ଟର ନିଏ ଯେଉଁ ଖାଦାନରୁ ବାଲି, ସେଟା ହେଉଛି ଫୁଲ୍ ପୋତି ହେଇନି, ଅଳ୍ପ ପୋତି ହେଇଛି। ଏଇଟା ସେଠି ଛୁଆ ଦେଖ କବାଡ଼ି ଖେଳୁଛନ୍ତି। ଏଇଟା ବି ଅଧିକ ମାନେ ବହୁତ ହାଇଟ୍ ହେଇଯାଇଛି ବାଲି ଏଥରକ। ଏବେ ତ ଭାଇ ହେଉଛି ନଈ ବଢ଼ୁଛି, ସାଙ୍ଗେ ସାଙ୍ଗେ କମିଯାଉଛି, ବଢ଼ୁଛି ଗୋଟେ ଦିନ, କମୁଛି ଗୋଟେ ଦିନ। କିନ୍ତୁ ଆଗରୁ 5-6 ଦିନ ଲେଖା ଭାଇ ହେଉଛି ନଈ ବଢ଼ିଥାଏ। କିନ୍ତୁ ଆଉ ଆଗ ମଜା ଅଛି? ଆଗ ମଜା ନଈ ବଢ଼ିଲା ବେଳେ ଆସିକି ସେ ଖାଦାନରେ ମାନେ ଟାଣିକି ଏମିତି ହାତରେ ପସେଇବୁ, ଇଏ କରିବୁ, ଘରେ ଆସି ପାଟି କରିଥିବେ। ଆଗ ମଜା ଆଉ ନାହିଁ। ଏ ହାତ ବିନ୍ଧିଲାଣି, ଏ ହାତ ଟିକେ ବଦଳେଇ ଦେବା। କିନ୍ତୁ ଏବେ ତ ଗୋଟେ ଦିନ ବଢ଼ୁଛି, ଗୋଟେ ଦିନ କମୁଛି। ଆଗରୁ ଏଇ ନଈ ଖାଲି ବାଲି ବୁଡ଼ୁ ବୁଡ଼ୁ ଏଇ ଯେତିକି ପାଣି ହେଇଛି, ସେକର ଯେଉଁ ନାଳଟା ଅଛି ବନ୍ଧ କର ଯେଉଁ ନାଳ, ସେ ସେକର ପାଣି ହେଇଯିବଣି। ସେକର ପଶିକି ଆସିକି ଏକର ଚିହ୍ନ ଦେଇକି ଯିମୁ ଆମେ, ନଈ ବଢ଼ୁଛି କି ଛିଡ଼ୁଛି ଏମିତି। ଆଉ ଟ୍ୟୁସନ୍ ଯାଇଥିବୁ, ଟ୍ୟୁସନ୍ ଆସିକି କେମିତି ନଈ ବଢ଼ୁଛି କମୁଛି ଦେଖିବୁ। ଆଉ ଆଗ ଭଳିଆ ନଈ ବଢ଼ି ନାହିଁ, କିନ୍ତୁ ଆସିଛି ଅଧଘଣ୍ଟାରେ ବଢ଼ୁଛି, ଅଧଘଣ୍ଟାରେ କମୁଛି, ସେ ମଜା ନାହିଁ। ଆଉ ବର୍ଷା ହେଉଥିବ ୟା ନଈ ବଢ଼ୁଥିବ, ନଈ ପୁରାପୁରି ପୁରା ବନ୍ଧ କରକୁ ପଳାଏ ଏମିତି। ରାତିରେ ଶୁଅନ୍ତିନି ପ୍ରାୟ ଲୋକ। ଆଜିକା ଏଥର ନଈ ବଢ଼ି ରାତିରେ ଶୋଇନାହାନ୍ତି, କିନ୍ତୁ ମାଛ ପାଇଁ ଶୋଇନାହାନ୍ତି। କିନ୍ତୁ ଆଗରୁ କାଳେ କେଉଁଠି କିଏ ହାଣିଦେବ ବୋଲି ସେ ବନ୍ଧ, ସେଥିପାଇଁ ଶୁଅନ୍ତି ବନ୍ଧ ଉପରେ, ଜଗନ୍ତି। ପୋଲିସ ବି ରାତି ସାରା ପ୍ରାୟ ଦେଖିଛି ବହୁତ ଥର ନଈ ବଢ଼ିରେ ସେ ଅଛି ମୁଁ ଦେଖିବାରେ।
ଏବେ ଆଉ ନାହିଁ, ବହୁତ ଏଇ 4-5 ବର୍ଷ ହେଲାଣି ନଈ କମିଯାଇଛି, ମାନେ ବଢ଼ୁନି ଟୋଟାଲି। ଏଇ ବର୍ଷ ତଥାପି ମୋ ଦେଖିବାରେ ଏବେ ମୁଁ ବ୍ଲଗ୍ କଲା ଭିତରେ ଏବେ ହେଉଛି ପାଣି ସବୁଠାରୁ ଅଧିକ ବଢ଼ିଥିଲା ଏଇ ବର୍ଷଟା।